ସଣ୍ଡେରେ ଭାରତର ସୁପର ଶୋ। ଏସିଆନ୍ ଗେମ୍ସରେ ରୌପ୍ୟରୁ ପଦକ ଅଭିଯାନ ଆରମ୍ଭ କଲା ଭାରତ। 10 ମିଟର ଏୟାର ରାଇଫଲ ସୁଟିଂରେ ମହିଳା ଟିମ୍କୁ ରୌପ୍ୟ ପଦକ। Rowing light weight double scull ପୁରୁଷ ବର୍ଗରେ ଦ୍ୱିତୀୟ ସିଲଭର ମେଡାଲ ହାସଲ। କୋରାପୁଟରେ ରେଳ ଧାରଣାରେ ଧସିଲା ପାହାଡ଼। ମାନୁବାର ଜରଟି ଷ୍ଟେସନ ମଝି ରେଲୱେ ଟ୍ରାକ୍ରେ ପଡ଼ି ରହିଛି ବଡ଼ ବଡ଼ ପଥର ଓ ମାଟି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ। ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସପ୍ତାହରେ ଚାଲିବ 6 ଦିନ। 7 ଘଣ୍ଟା 45 ମିନିଟ୍ ଅତିକ୍ରମ କରିବ 505 କିଲୋମିଟର। ଅକ୍ଟୋବର ଆରମ୍ଭରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପର ରୂପ ନେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ବାତ୍ୟା ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ଆଇଏମ୍ଡି। ପଶ୍ଚିମବଙ୍ଗ ଶାନ୍ତିନିକେତନରୁ ଅପହୃତ ଛାତ୍ର ଓଡ଼ିଶାରୁ ଉଦ୍ଧାର। ଭୋଗରାଇ ତଳସାରୀରୁ ଉଦ୍ଧାର କଲା ପଶ୍ଚିମବଙ୍ଗ ଓ ବାଲେଶ୍ୱର ପୋଲିସର ମିଳିତ ଟିମ୍। 12 ଅପହରଣକାରୀ ଗିରଫ। ଅପହରଣର କାରଣ ସ୍ପଷ୍ଟ। ଇନ୍ଦୋରରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ବରାବର କରିବାକୁ ଜୋରଦାର ପ୍ରୟାସ କରିବ କଙ୍ଗାରୁ ଦଳ। ପ୍ରଥମ ବିଜୟ ଓ ଘରୋଇ ମାଟି ପାଇଁ ମାନସିକ ଭାବରେ ଦୃଢ଼ ରହିଛି ଟିମ୍ ଇଣ୍ଡିଆ। ଏବଂ ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି। ଦିନ 1:10 ମିନିଟ୍ରୁ 3ଟା ମଧ୍ୟରେ ନୂଆ ଖାଇବେ ଲୋକେ। ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ ଆଜି ପାଳିତ ହେଉଛି ନୂଆଖାଇ।